ଭେଣ୍ଡିଂ ଜୋନ୍ ନଥିବାରୁ ଆମିଷ ବେପାରୀଙ୍କ ମଧ୍ୟରେ ଅସନ୍ତୋଷ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମୁଖ୍ୟ ବଜାର ବୋଲି କୁହାଯାଉଥିବା ସୁନାରୀ ଖାଇଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଉଠା ପନିପରିବା ବିକାଳି ଓ ଆମିଷ ବେପାରୀଙ୍କ ଦୋକାନ ରହୁଥିବା ଯୋଗୁଁ ଏହି ରାସ୍ତାରେ ଗାଡ଼ି ମୋଟର ଯାତାୟାତ କରିବାରେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିବା ଦେଖାଦେଇଛି। ଏହି ଅଞ୍ଚଳର କିଣିବାକୁ ଯାଉଥିବା ଆମିଷ ଏବଂ ନିରାମିଷ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଠାରେ ସୂଚନାଯୋଗ୍ୟ ଯେ ପଦ୍ମପୁର ଏକ ମୁଖ୍ୟ ବଜାର ସ୍ଥଳ ହୋଇଥିବା ଯୋଗୁଁ ଏହି ସହରର ଆଖପାଖ ଅଞ୍ଚଳରୁ ଛୋଟ ଛୋଟ ବ୍ୟବସାୟୀମାନେ ନିଜର ଜିନିଷ ବିକ୍ରି କରିବାକୁ ଆସିଥାନ୍ତି। କିନ୍ତୁ ଏଠାରେ ସ୍ଥାୟୀ ବିକ୍ରୟ କେନ୍ଦ୍ର ନଥିବା ଯୋଗୁଁ ବର୍ଷା ଖରା ଋତୁରେ ବିଭିନ୍ନ ପ୍ରକାର ଅସୁବିଧା ସହିବାକୁ ବାଧ୍ୟ ହେଉଛନ୍ତି। ସେହିପରି ମାଛ ମାଂସ ବିକ୍ରି କରିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟିଏ ସ୍ଥାୟୀ ବିକ୍ରୟ କେନ୍ଦ୍ର ନାହିଁ। ରାସ୍ତା କଡ଼ରେ ଆମିଷ ବିକ୍ରି ହେଉଥିବା ଯୋଗୁଁ ରାସ୍ତାରେ ଯାଉଥିବା ଗାଡ଼ି ଘୋଡ଼ାର ଧୂଆଁ ଓ ଧୂଳିମଳି ମଧ୍ୟ ଖାଦ୍ୟ ଦ୍ରବ୍ୟରେ ପଡୁଥିବା ଦେଖାଦେଇଛି। ପୂର୍ବରୁ ଏଠାରେ ହାଟ ବସୁଥିବା ସ୍ଥାନରେ ବିକ୍ରି କରିବା ପାଇଁ ଗୋଟିଏ ଜାଗା ପ୍ରଶାସନ ତରଫରୁ ଦିଆଯାଇଥିଲା, କିନ୍ତୁ ସେହି ଜାଗାକୁ ଗ୍ରାହକ ନଯିବା ଯୋଗୁଁ ବିକାଳିମାନେ ମୁଖ୍ୟ ରାସ୍ତାକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଆମ ପ୍ରତିନିଧି ଏ ସମ୍ପର୍କରେ ଉଠା ଦୋକାନୀମାନଙ୍କୁ ପଚାରିବାରୁ ଆମ ପାଇଁ ସ୍ଥାୟୀ ବିକ୍ରୟ କେନ୍ଦ୍ର ନଥିବା ଯୋଗୁଁ ବାଧ୍ୟ ହୋଇ ରାସ୍ତା କଡ଼ରେ ବିକ୍ରି କରିବାକୁ ବାଧ୍ୟ ହେଉଛୁ ବୋଲି କହିଥିଲେ। ଏଣୁ ପ୍ରଶାସନକୁ ଅନୁରୋଧ ଯେ ଉଠା ଦୋକାନୀମାନଙ୍କ ପାଇଁ ମୁଖ୍ୟ ରାସ୍ତାରୁ ସ୍ଥାନାନ୍ତରିତ କରି ଏକ ସ୍ଥାୟୀ ଆମିଷ ଏବଂ ନିରାମିଷ ବିକ୍ରୟ କେନ୍ଦ୍ର ସ୍ଥାପନ କଲେ ଗ୍ରାହକ ଓ ବେପାରୀମାନେ ସୁବିଧାରେ କିଣାବିକା କରିପାରନ୍ତେ।